ବିଭାଗ ବଣ୍ଟନ କରାଯାଇଛି। କଂଗ୍ରେସ, ଶିବସେନା ଏବଂ ଏନ୍ସିପିର ତୁଙ୍ଗ ନେତାଙ୍କୁ ଦିଆଯାଇଛି ବଡ଼ ବଡ଼ ବିଭାଗ। ରାଜ୍ୟର ମେଣ୍ଟ ସରକାରଙ୍କ ବିଭାଗ ବଣ୍ଟନ ସରିଥିବା ବେଳେ ଶିବସେନା ଓ ଏନ୍ସିପିକୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ଆସନ୍ତା 26 ତାରିଖରୁ ମହାରାଷ୍ଟ୍ର ବିଧାନସଭାର ଅଧିବେଶନ ଆରମ୍ଭ ହୋଇଥିବାରୁ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରାଯାଇଥିବା ମନେ କରାଯାଉଛି। ଶିବସେନାରୁ ମନ୍ତ୍ରୀ ହୋଇଥିବା ଏକନାଥ ସିନ୍ଦେ ଗୃହ, ନଗର ଉନ୍ନୟନ, ଜଙ୍ଗଲ ଓ ପରିବେଶ, ଜଳ ଯୋଗାଣ ଓ ସଂରକ୍ଷଣ, ପର୍ଯ୍ୟଟନ, ସରକାରୀ ଉଦ୍ୟୋଗ ଓ ସଂସଦୀୟ ବ୍ୟାପାର ବିଭାଗ ମିଳିଛି। ଆଉ ଜଣେ ଶିବସେନା ମନ୍ତ୍ରୀ ସୁଭାଷ ଦେଶାଇ ଶିଳ୍ପ, ଉଚ୍ଚ ଓ ବୈଷୟିକ ଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଉଦ୍ୟାନ କୃଷି, ପରିବହନ, ମରାଠୀ ଭାଷା, ସଂସ୍କୃତି ଓ ବନ୍ଦର ବିଭାଗ ଦିଆଯାଇଛି। ଏନ୍ସିପିର ଛଗନ ଭୁଜବଳଙ୍କୁ ଜଳସେଚନ, ଗ୍ରାମୀଣ ବିକାଶ, ସାମାଜିକ ନ୍ୟାୟ, ଅବକାରୀ, ଦକ୍ଷତା ବିକାଶ, ଖାଦ୍ୟ ଓ ଔଷଧ ବିଭାଗ ପ୍ରଦାନ କରାଯାଇଛି। ଏନ୍ସିପିର ଆଉ ଜଣେ ମନ୍ତ୍ରୀ ଜୟନ୍ତ ପାଟିଲ ଅର୍ଥ ଓ ଯୋଜନା, ଗୃହ ନିର୍ମାଣ, ଜନସ୍ୱାସ୍ଥ୍ୟ, ଖାଦ୍ୟ ଓ ଯୋଗାଣ, ସମବାୟ, ଶ୍ରମ ଓ ସଂଖ୍ୟାଲଘୁ ବିକାଶ ବିଭାଗ ଦିଆଯାଇଛି। କଂଗ୍ରେସର ବାଲାସାହେବ ଥୋରାଟ ରାଜସ୍ୱ, ଶକ୍ତି, ଡାକ୍ତରୀ ଶିକ୍ଷା, ସ୍କୁଲ ଶିକ୍ଷା, ପଶୁପାଳନ ଓ ଦୁଗ୍ଧ ଚାଷ, ମତ୍ସ୍ୟ ଚାଷ ବିଭାଗ ପାଇଛନ୍ତି। ସେହିପରି କଂଗ୍ରେସର ନୀତିନ ରାଉତ ପୂର୍ତ୍ତ, ମହିଳା ଓ ଶିଶୁ ବିକାଶ, ଆଦିବାସୀ ବ୍ୟାପାର, ବୟନ ଶିଳ୍ପ, ରିଲିଫ ଓ ଥଇଥାନ, ଓବିସି ଓ ସ୍ୱତନ୍ତ୍ର ପଛୁଆ ବର୍ଗ ବିକାଶ ବିଭାଗ ପାଇଛନ୍ତି। Bureau report, News 7 Odisha.